ଯିଏ ନିଜର ସୌନ୍ଦର୍ଯ୍ୟର ଗର୍ବ କରିଛି, ସିଏ କୁରୂପ ହେଇକି ଜନ୍ମ ହେବ। ଯିଏ ଅନ୍ୟମାନଙ୍କୁ ବହୁତ ସୁନ୍ଦର ବୋଲି କହିଲା, ସେ ଏ ଜନ୍ମରେ ସୁନ୍ଦର ହେଇ ଜନ୍ମ ହେବ। ଯିଏ ନିଜର ଗର୍ବ ରଖିକି ଅନ୍ୟକୁ ଅସୁନ୍ଦର ଅସୁନ୍ଦର ବୋଲି କହିଲା, ସେ କୁରୂପ ହେଇକି ଆସିବ। ଇଏ କିଏ? କର୍ମର ଫଳ ଅନୁସାରେ ଆମର ଇଏ ଶରୀର ତିଆରି ହେଉଛି। ଠିକ୍ ସେହିପରି ପାପ ପୁଣ୍ୟର ଫଳ ଅନୁସାରେ ସୂକ୍ଷ୍ମ ଶରୀର ତିଆରି କରନ୍ତି ଭଗବାନଙ୍କର ଶକ୍ତି, ଧର୍ମରାଜ କରନ୍ତି। ତୁମେ ଯଦି ପିଣ୍ଡ ନ ଦବ, ସେ ଦୁର୍ବଳ ହେଇଯିବ। ତୁମେ ପିଣ୍ଡ ଦବ। କାହିଁକି ପିଣ୍ଡ ଦିଅନ୍ତି କିଏ? କହିଲେ ପୁଅର ଦୋଷ ବାପ କାହିଁ ଭୋଗିବ? ପିଣ୍ଡ ପୁଅ ନଦେଲା। ଆରେ ଭୈୟା, ଇଏ ବାପା ଜନ୍ମଦାତା, ବାପା ଶିକ୍ଷାଦାତା। ବାପା ମା ଯଦି ଠିକ ଶିକ୍ଷା ଦେଇନାହାନ୍ତି, କେବଳ ଶିକ୍ଷା ଦେଲେ ପାଠ ପଢ଼ିକି ଇନକମ୍ କରିକି ଆମକୁ ଭଲସେ ରଖିବୁ, ଆମର ନାମ ସମାଜରେ କରିବୁ, IAS officer ହବୁ, ତାହେଲେ ପୁଅ ଯେତେବେଳେ ପିଣ୍ଡଦାନ ନ ଦବ, ତାର ଦଣ୍ଡ କିଏ ଭୋଗ କରିବ? କିଏ କରିବ? ବାପାର କର୍ମ ପୁଅ ଭୋଗ କରେ କୁହାଯାଇଛି ନା ନାଇଁ? ଆପଣମାନେ ଆଜି ଯେଉଁ ଶ୍ରୀ ପାଇଛନ୍ତି, ଜାଣି ରଖନ୍ତୁ ଆପଣଙ୍କର ପୂର୍ବପୁରୁଷ କିଏ ଧର୍ମାତ୍ମା ଥିଲେ। ଖୋଜନ୍ତୁ, ନିଶ୍ଚିତ ଆପଣଙ୍କ ଘରେ କେହି ନା କେହି ଥିଲେ, ଦିନ ରାତି ଭାଗବତ ପଢୁଥିଲେ, ନାମ ଜପ କରୁଥିଲେ, ରାମାୟଣ ପଢୁଥିଲେ। ତେଣୁ ଆଜି ତାଙ୍କ ପୁଣ୍ୟ ପ୍ରତାପରେ ଆପଣଙ୍କ ଘରେ ଚୁଲି ଜଳୁଛି, ଆପଣଙ୍କ ଘରେ ସମୃଦ୍ଧି ରହିଛି। ଆଉ ଆପଣ ଯଦି ବାପର କୋଟିଏ ଟଙ୍କା ଥିଲା, ପୁଅ କିଛି ଇନକମ୍ କଲାନି, ବସି ରହିଲା, କ'ଣ ହବ? ବସି ଖାଇଲେ ନଈ ବାଲି ସରେ। ବାପର ପୁଣ୍ୟରେ ଯେତେ ଦିନ ଗଲ ଗଲ, ଆଗକୁ ଯିବାକୁ ଯଦି ଚାହୁଁଛ, ନିଜେ ବି ତାଙ୍କର ଅନୁସରଣ କର। ତୁମେ ବି ଗୀତା, ଭାଗବତ, ରାମାୟଣ ପଢ଼ିବା ଆରମ୍ଭ କର, ଦାନ ଦେବା ଆରମ୍ଭ କର, ପୁଣ୍ୟ କରିବା ଆରମ୍ଭ କର, ସନ୍ଥ ସେବା କର। ବୁଝିଗଲ? ହଁ, ମୁଁ ନିବେଦନ କରିବି, ଚଞ୍ଚଳ ହୁଅନ୍ତୁ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ପରୀକ୍ଷିତ ଜି ମହାରାଜ ପଚାରିଲେ, ନର୍କ କୋଉଠି ଅଛି? କହିଲେ ଦକ୍ଷିଣ ଦିଗରେ 40,000 ଯୋଜନ ଦୂରରେ ପୃଥିବୀର ଅଧୋ ସ୍ଥାନରେ, ତଳ ସ୍ଥାନରେ ନର୍କ ରହିଛନ୍ତି। ନର୍କ ବାସ୍ତବ ସତ୍ୟ। ନର୍କ ବୁଲି ଆସିଥିବା କିଛି ଲୋକ ଏବେ ବି ଅଛନ୍ତି। କେମିତି ଅଛନ୍ତି? ନିୟର ଡେଥ୍ ଏକ୍ସପିରିଏନ୍ସ, ବେଳେବେଳେ ମରିବା ପରେ ମଧ୍ୟ ଫେରି ଆସନ୍ତି, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ପରେ ଫେରି ଆସନ୍ତି। ଏମିତି ଲୋକଙ୍କ ସହିତ ଆମେ ମିଶିଛୁ, ଜାଣିଛୁ। ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଗଲା, ଆମେ ଦେଖିଛୁ। ଜଣେ ବୁଢ଼ୀ ବହୁତ ଦୁଷ୍ଟା ଥିଲେ, ମରିଗଲେ। 4-5 ଘଣ୍ଟା ପରେ ସେ ଯେତେବେଳେ ପୁନରାୟ ତାଙ୍କୁ ତ ନେଇଯାଇଥିଲେ ଶ୍ମଶାନ, ଶ୍ମଶାନରେ ଯେତେବେଳେ ରଖିଲେ ତାଙ୍କ ଆଖି ଫିଟିଗଲା। ଲୋକ ଡରିକି ଛାଡ଼ିକି ପଳେଇଗଲେ। ପୁଣି ସେ ଡାକିଲେ, ଗାଳି ଦେଲେ, ଲୋକ ଆସିଲେ, ତାଙ୍କୁ ଫିଟେଇଲେ, ରିକ୍ସାରେ ବସିକି ଫେରିଲେ ନିଜ ଘରକୁ। ଯାଇଥିଲେ କାନ୍ଧରେ, ଫେରିଲେ ରିକ୍ସାରେ। ତା ପରଠୁ ସେ ଲୁଚି ଲୁଚିକି ଦାନ କରନ୍ତି। ମୁଁ ଛୁଆଟି ହେଇଥିଲି, ମୁଁ ତାଙ୍କୁ ପଚାରିଲି, ମା ତୁମେ ସବୁବେଳେ କ'ଣ ଲୁଚିକି ଦାନ କରୁଛ? ବୋଲେ ମୋ ଘର ଲୋକ ଗାଳି ଦିଅନ୍ତି ବୋଲି ମୁଁ ଲୁଚିକି ଦାନ କରୁଛି। ବୋଲେ ଆଗରୁ ତ ତୁମେ ସମସ୍ତଙ୍କ ସହିତ ଝଗଡ଼ା କରୁଥିଲ, ସମସ୍ତଙ୍କ ଜିନିଷ ନେଇଯାଉଥିଲ। ବୋଲେ ମୁଁ ଯିବା ପରେ, ଦେଖନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ, ସତ୍ୟ କଥା କହୁଛି, ଜଣେ ବୁଢ଼ୀ, ବହୁତ ବୟସ୍କ ବୁଢ଼ୀ, ତା ଜୀବନ ପରିବର୍ତ୍ତନ ହେଇଗଲା। ସିଏ ଶୁଣେଇଥିଲା, ବୋଲେ ବାବୁରେ, ମୃତ୍ୟୁ ପରେ ମୁଁ ଦେଖିଲି, ମୁଁ ତ ଜାଣିନାହିଁ ମୁଁ ମରିଯାଇଛି, କିନ୍ତୁ ମୋତେ ଜୋର କଷ୍ଟ ହେଲା ରାତିରେ। ତାପରେ ମୁଁ ଦେଖୁଛି କଷ୍ଟ ହଟିଗଲା, କିନ୍ତୁ ଘୋର ଅନ୍ଧକାର, ମୋତେ କିଏ ଘୋଷାଡ଼ିକି ନେଇଯାଉଛି। ମୁଁ ଦେଖିଲି ମୁଁ କପଡ଼ା ପିନ୍ଧି ନାହିଁ, ମୋତେ ବହୁତ ଲାଜ ଲାଗୁଥାଏ, ମୁଁ ନିଜ ଦେହକୁ ଲୁଚଉଥାଏ। ମୋତେ ଯିଏ ଟାଣିକି ନେଇଯାଉଥାଏ, ବିକୃତ ଲୋକଟା ଜଣେ, ଭୟଙ୍କର ଦେଖାଉଥିବା 2 ଜଣ ଲୋକ ମୋତେ ଘୋଷାଡ଼ି ନେଇଯାଉଥିଲେ। ମୁଁ କହିଲି କୋଉଠି ନେଇଯାଉଛ? ସେ ମୋତେ ଉତ୍ତର ଦେଲେ ନାହିଁ। ମୁଁ କହିଲି ମୁଁ କପଡ଼ା ପିନ୍ଧିନି, ମୋତେ ଟିକେ ବସ୍ତ୍ର ଦିଅ। ସେ ବୁଢ଼ୀ କହିଲେ, ଯେତେବେଳେ ସେ ଭୟଙ୍କର ଦେଖାଯାଉଥିବା ଲୋକ କହିଲା, ତୁ କ'ଣ କେବେ କପଡ଼ା ଦାନ କରିଥିଲୁ? ତୁ କାହାକୁ କପଡ଼ା ଦେଇଥିଲୁ?
ତାପରେ ସେ କହିଲେ, ମୋତେ ଟିକେ ନିଆଁ ଦିଅ, ମୋତେ ବହୁତ ଶୀତ ଲାଗୁଛି, ମୋତେ ଟାଣି ଘୋଷାଡ଼ି ନେଇଯାଉଛ। ସେ କହିଲେ, ବୋଲେ ତୁ କାହା ଘରେ ଆଲୁଅ କରିଥିଲୁ? ଶେଷରେ ମୋତେ ବହୁତ ଜୋର ଭୋକ ଲାଗିଲା, ବହୁତ ଭୋକ ଲାଗିବା ଆରମ୍ଭ ହେଲା। ମୁଁ କହିଲି, ମୋତେ ଖାଇବାକୁ ଦିଅ। ସେ ସେଇ ଉତ୍ତର ଦେଲେ, କାହାକୁ ଦେଇଥିଲୁ, କାହାକୁ ଖୁଆଇଥିଲୁ? ଏହାପରେ ସେ କହିଲେ ଯେ ବାବୁରେ, ମୁଁ ଦେଖିଲି ବହୁତ ପ୍ରକାଶ, ମୋତେ କିଛି ଆଉ ଦେଖାଗଲାନି। ତାପରେ ମୋତେ କହିଲେ, ୟାକୁ କାହିଁ ଆଣିଲ? ଆଉ ତ ତାପରେ ମୁଁ ତ ଶ୍ମଶାନ ଭୂମିରେ ମୁଁ ଦେଖିଲି ମୋତେ ନେଇ ଆସିଛନ୍ତି, ତେଣୁ ମୁଁ ଏବେ ଦାନ କରୁଛି। ସେ ବୁଢ଼ୀ ମରିବା ପର୍ଯ୍ୟନ୍ତ ସବୁଦିନ ଦାନ କରୁଥିଲେ, ସବୁଦିନ କିଛି ନା କିଛି ଘରୁ ଲୁଚିକି ଆଳୁ ଘରୁ ଲୁଚିକି ନେଇ ଦିଅନ୍ତି, ମନ୍ଦିରରେ ଦେଇ ଆସିବେ, ଚିନି ଟିକେ ଚୋରି କରି ନେଇଯିବେ ଘରୁ, ଯାଇ ଦାନ କରି ଆସିବେ। ତେଣୁ ମନେ ରଖନ୍ତୁ, ଯାହା ଦାନ କରିବେ ତାହା ହିଁ ଆମକୁ ପ୍ରାପ୍ତି ହେବ। ପ୍ରତିଦିନ ଦାନ କରନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। 2 ମିନିଟ୍ ହରିନାମ କୀର୍ତ୍ତନ ପରେ ଆଗକୁ ପ୍ରସଙ୍ଗ ଶ୍ରବଣ କରିବା। ବାଙ୍କେ ବିହାରୀ जी दूर करो दुख मेरा, बांके बिहारी
दूर करो दुख मेरा,
कुंज बिहारी जी दूर करो दुख मेरा। अरे इधर आओ, खड़े हो जाओ, खड़े हो जाओ, उसको खड़ा करो।
दूर करो दुख मेरा,
आप लोग नहीं, पीछे वाला उसको खड़ा करो,
दूर करो दुख मेरा।
खड़े हो भाई, इधर आओ, यहाँ बैठो, वहीं बैठो, बस अब सब बैठो। इतना डिस्टर्ब करता है। बैठ जाओ, बैठ जाओ। बोलो वृंदावन बिहारी लाल की
जय हो। सुना तेरे दर से आवे, सुना है जो तेरे दर पे आवे, उसके सब दुखड़े मिट जावे, उसके सब दुखड़े मिट जावे।
क्षमा सागर। शरण तिहारी दूर करो दुख मेरा,
दूर करो।
बोलो वृंदावन बिहारी लाल की जय। ଶ୍ରୀ ଶୁକଦେବଜୀ ମହାରାଜ କହିଲେ, ନର୍କ ନିଶ୍ଚିତ ଜୀବ ଯାଆନ୍ତି, ଯେ ପାପ କରିଥିବେ, ଯେ ପୁଣ୍ୟ କରିଥିବେ ସେମାନେ ସ୍ୱର୍ଗ ଭୋଗ କରନ୍ତି। ତେଣୁ ପରୀକ୍ଷିତ ମହାରାଜ ପଚାରିଲେ, ନର୍କ ସବୁ କେତେ ପ୍ରକାରର ରହିଛନ୍ତି? ସେଠି ଶ୍ରୀ ଶୁକଦେବଜୀ ମହାରାଜ 24 ପ୍ରକାରର ନର୍କର ବର୍ଣ୍ଣନା କରିଛନ୍ତି। ବିଶେଷ କରିକି 84 ପ୍ରକାର ନର୍କ ଅଛନ୍ତି ଏବଂ 84,000 ପ୍ରକାରର ବି ନର୍କ ରହିଛନ୍ତି। ତନ୍ମଧ୍ୟରୁ 24ଟା ନର୍କର ବର୍ଣ୍ଣନା ଶ୍ରୀ ଶୁକଦେବଜୀ ମହାରାଜ କରିଛନ୍ତି। ସେ ନର୍କ ସବୁ କ'ଣ, ଧ୍ୟାନ ଦେଇ ଶୁଣିବେ। କ'ଣ କର୍ମ କଲେ ନର୍କର ପ୍ରାପ୍ତି ହୁଏ ତାହା ମଧ୍ୟ ଶ୍ରୀ ଶୁକଦେବଜୀ ମହାରାଜ ବର୍ଣ୍ଣନା କରିଛନ୍ତି। ଯିଏ ବ୍ୟକ୍ତି ପରର ସନ୍ତାନ, ପରର ଧନକୁ ହରଣ କରନ୍ତି, ସେ ତାମିଶ୍ର ନାମକ ନର୍କରେ ଯାଆନ୍ତି। ତାମିଶ୍ର ନାମକ ନର୍କରେ 100 ସୂର୍ଯ୍ୟ ଜଳଉଛନ୍ତି ଏବଂ ପୃଥିବୀରେ ମଧ୍ୟ ନିଆଁ ଲାଗିଛି।
ପୃଥିବୀରେ ମଧ୍ୟ ନିଆଁ ଲାଗିଛି ଏବଂ 100ଟି ସୂର୍ଯ୍ୟ ଉତ୍ତାପ ଦେଉଛନ୍ତି, ସେଥିରେ କୌଣସି ଜାଗା ଛାଇ ନାହିଁ। ମନେ ରଖିଥିବ, ଯିଏ ଗଛ ଲଗାନ୍ତି ସେ ନର୍କ ଅଗ୍ନିରୁ, ନର୍କର 100ଟି ସୂର୍ଯ୍ୟରୁ ଛାଇ ପ୍ରାପ୍ତ କରନ୍ତି। ତେଣୁ ନିଜ ଜୀବନରେ ନିଶ୍ଚିତ ଭାବରେ ଗଛ ଲଗାନ୍ତୁ। ଆଉ ଗୋଟେ କଥା ମଧ୍ୟ ଶିବ ପୁରାଣରେ କୁହାଯାଇଛି, ଯିଏ ବ୍ୟକ୍ତି ନିଜ ଜୀବନ କାଳରେ ଯେତୋଟି ବୃକ୍ଷ ଲଗାଏ, ଆର ଜନ୍ମ ଜନ୍ମାନ୍ତରରେ ସେ ବୃକ୍ଷ ତାରି ପୁତ୍ର ପୁତ୍ରୀ ହେଇକି ଜନ୍ମ ହୁଅନ୍ତି। ଆପଣ କହିବେ, ମହାରାଜ, ଯଦି ଆମେ 10,000 ଗଛ ଲଗେଇବା, କ'ଣ 10,000 ପୁଅ ଝିଅ ହେଇଯିବେ? 10,000 ପୁଅ ଝିଅ ନ ହୁଅନ୍ତୁ, ଦୟା କରିକି ମା ମାନେ କଥା ହୁଅନ୍ତୁ ନାହିଁ। ଯଦି ଆପଣ କହିବେ 10,000 ବୃକ୍ଷ ଲଗାଉଛନ୍ତି, ତାହେଲେ 10,000 ପୁଅ ଝିଅ ହେବେ କି? ହଁ, ହେବେ। କେମିତି? ଯଦି ଆପଣ ଗୋଟିଏ ମହାନ ସନ୍ଥ ହେଇଯିବେ, ତାହେଲେ 10,000 ଆପଣଙ୍କର ଶିଷ୍ୟ ନିଶ୍ଚୟ ହେଇଥିବେ। ସେ ଆପଣଙ୍କର କଥା ମାନିବେ, ପୁଅ ଝିଅ ଠାରୁ ଅଧିକ ସେବା କରିବେ, ପୁଅ ଝିଅ ଠାରୁ ଅଧିକ ସେବା କରିବେ। ଆଉ ଚିନ୍ତା କରନ୍ତୁ, ଆଜି କିଏ ଗୋଡ଼ ଘଷନ୍ତି ବାପାର? କିନ୍ତୁ ଆମ ସନ୍ଥ ହେଇକି ଆମେ ଗର୍ବରେ କହୁଛୁ, ଲୋକମାନେ କେତେ ଲୋକ ଗୋଡ଼ ଘଷିବା ପାଇଁ ଲାଳାୟିତ ରୁହନ୍ତି। ଏସବୁ କିଏ? ଇଏ ପୁତ୍ର ପୁତ୍ରୀ ଠାରୁ ଅଧିକ। ଗୋଟିଏ ସତ୍ଶିଷ୍ୟ 1000ଟି ପୁଅ ଠାରୁ ଶ୍ରେଷ୍ଠ, କାରଣ ସେ ଗୁରୁଙ୍କର କଥା ମାନେ, ଗୁରୁଙ୍କର ସେବା କରେ। ଆଉ ଇଏ ପୂର୍ବ ଜନ୍ମରେ ଗୁରୁ କିଛି ଗଛ ଲଗେଇଥିଲେ। ନର୍କରେ ଯଦି ଛାଇ ଚାହୁଁଛ, ତାହେଲେ ଗଛ ଲଗାଅ। ଏଇ ସଂସାରରେ ବି ତୁମର କଲ୍ୟାଣ ହେବ ଏବଂ ମୃତ୍ୟୁ ପରେ ବି କଲ୍ୟାଣ ହେବ। ଆଉ ଗୋଟେ କଥା, ଶ୍ରାବଣ ମାସ ଚାଲିଛି, କହିଲେ ଯଦି ଶିବଲିଙ୍ଗ ନ ପାଇଲ, ଆମର ଏଠି ଲୋକନାଥ ମହାରାଜ ଅଛନ୍ତି, ଲୋକନାଥଜୀ, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯଦି ଲୋକନାଥଙ୍କୁ ଦର୍ଶନ ନ କରିବ, ତାହେଲେ ଜଗନ୍ନାଥଙ୍କର ଦର୍ଶନର ପୂର୍ଣ୍ଣତା ମିଳିବ ନାହିଁ। ଲୋକେଶ୍ୱର ଏବଂ ଜଗନ୍ନାଥ ଇଏ ଉଭୟକୁ ଦର୍ଶନ କରିବା ଉଚିତ। ଏହି ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସି ପହଞ୍ଚିଥିଲେ, ରାମଚନ୍ଦ୍ର ଭଗବାନ ପ୍ରତିଦିନ ଶିବଙ୍କର ପୂଜା କରନ୍ତି। ଯେଉଁଠି ଆଜି ଲୋକନାଥ ଅଛନ୍ତି, ସେଇ ସ୍ଥାନରେ ରାମଜୀ ରାତ୍ରି ବିଶ୍ରାମ କରିଥିଲେ। ସକାଳେ ଯେତେବେଳେ ଶିବଙ୍କୁ ଖୋଜିଲେ, ସେଠି କୋଉଠି ଶିବ ମନ୍ଦିର ନଥିଲା, ଶିବଲିଙ୍ଗ ତିଆରି କରିବାର ସମୟ ମଧ୍ୟ ନଥିଲା। ଦୂର ଯାତ୍ରା କରୁଥିଲେ ନିଜେ ପାଦରେ ଚାଲି। ତେଣୁ ପ୍ରଭୁ ରାମଚନ୍ଦ୍ର କ'ଣ କରିଛନ୍ତି? ଗୋଟିଏ ଲାଉ ବୃକ୍ଷ ଥିବାରୁ ଲାଉ ଫଳ ଆଣିଲେ ଏବଂ ଲାଉ ଫଳକୁ ଶିବଲିଙ୍ଗ ରୂପରେ ସ୍ଥାପିତ କରିକି ଜଳାଭିଷେକ କରିଛନ୍ତି, ବିଲ୍ୱପତ୍ର ଅର୍ପଣ କରିଛନ୍ତି, ପୁଷ୍ପ ଅର୍ପଣ କରିଛନ୍ତି ଏବଂ ଶଙ୍କର ଭଗବାନଙ୍କର ସ୍ତୁତି ପୂଜନ କଲେ। କାଳକ୍ରମେ ସେଇ ଲାଉ ସେଇଠି ରହିକି ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିବାରୁ ଶିଳାରେ ପରିଣତ ହେଇଗଲେ ଏବଂ ଆଜି ଆମେ ସମସ୍ତେ ତାଙ୍କୁ ଲାଉକେଶ୍ୱର ବା ଲୋକେଶ୍ୱର ମହାଦେବ ବୋଲିକି ଜାଣିଛୁ। ଏ କିଏ ପ୍ରତିଷ୍ଠା କରିଛନ୍ତି? ସ୍ୱୟଂ ରାମଚନ୍ଦ୍ର। ଏଇ ଶ୍ରୀକ୍ଷେତ୍ରରେ ଆପଣ ଯିବେ ବେଲେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବେଲେଶ୍ୱର ମହାଦେବ କିଏ ଦର୍ଶନ କରିଛନ୍ତି? ବେଲେଶ୍ୱର ଦର୍ଶନ କରିଛ? ହଁ, ପୁରୀ କ୍ଷେତ୍ରବାସୀ କରିଛନ୍ତି, ଆଉ ସମସ୍ତେ କରିନାହାନ୍ତି। ବାହାର ଲୋକ ଜାଣନ୍ତି ନାହିଁ। ବେଲେଶ୍ୱର ମହାଦେବ ବି ଦୁଇଟା ଅଛନ୍ତି ବେଲେଶ୍ୱର ମହାଦେବ। ଯାହା ହଉ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ପଚାରି ନେବେ, ବେଲେଶ୍ୱର ମହାଦେବଙ୍କର ମନ୍ଦିର ନିଶ୍ଚୟ ଦର୍ଶନ କରନ୍ତୁ। ବେଲେଶ୍ୱର ମହାଦେବଙ୍କର ପ୍ରତିଷ୍ଠା କିଏ କରିଛନ୍ତି ଜାଣିଛ? ସ୍ୱୟଂ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ। ଆପଣ ଜାଣନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକୃଷ୍ଣ ଆସିଥିଲେ, ପାଣ୍ଡବମାନେ ଆସିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ଆସିଥିଲେ। ହଁ, ଏଟା ସାଧାରଣ ଭୂମି ନୁହେଁ, ତୀର୍ଥମାନଙ୍କର ତୀର୍ଥ। ଯିଏ ତୀର୍ଥ ତିଆରି କଲେ, ବୃନ୍ଦାବନ କିଏ କଲେ? ଶ୍ରୀକୃଷ୍ଣଙ୍କର ପଦାଙ୍କ ହେଲା ବୋଲି ବୃନ୍ଦାବନ। କିନ୍ତୁ ସେ ଶ୍ରୀକୃଷ୍ଣ ମଧ୍ୟ ତୀର୍ଥାଟନ କରିବା ପାଇଁ ଏଇ ପବିତ୍ର ନୀଳାଚଳ କ୍ଷେତ୍ରକୁ ଆସିଥିଲେ, ଏଇ ପବିତ୍ର ନୀଳାଚଳ କ୍ଷେତ୍ରକୁ ଆସିଥିଲେ।
ବେଲେଶ୍ୱର ମହାଦେବ। ପାତାଳ ଲୋକରୁ ଅସୁରମାନେ ପ୍ରଗଟ ହେଇ ଏଠି ନୀଳାଚଳ କ୍ଷେତ୍ରକୁ ପ୍ରଦୂଷିତ କରୁଥିଲେ। ତେଣୁ ଯେ କଳିଙ୍ଗ ନରେଶ ଭଗବାନ କୃଷ୍ଣଙ୍କୁ କହିଲେ, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ତି। ଗୋଟିଏ ଗର୍ତ୍ତ ଥିଲା ସମୁଦ୍ର ନିକଟରେ, ସେ ଗର୍ତ୍ତରୁ ଅସୁରମାନେ ଆସୁଥିଲେ। ଶଙ୍କର ଶ୍ରୀ ଶ୍ୟାମସୁନ୍ଦର କୃଷ୍ଣ ଭଗବାନ ଗର୍ତ୍ତ ଭିତରେ ପ୍ରବେଶ କରିକି ଗଲେ ଏବଂ ଅସୁରମାନଙ୍କୁ ମାରିବା ପରେ ସେ ଗର୍ତ୍ତକୁ ରୁଦ୍ଧ କରିବା ପାଇଁ, ବନ୍ଦ କରିବା ପାଇଁ ଗୋଟିଏ ବେଲ ଆଣିଛନ୍ତି, ତାକୁ ପ୍ରତିଷ୍ଠିତ କରିଦେଲେ, ଶିବ ରୂପରେ ପୂଜା କରିଲେ। ତାଙ୍କର ନାମ ବେଲେଶ୍ୱର ମହାଦେବ ହେଇଛି। ବୋଲ ବେଲେଶ୍ୱର ଭଗବାନ କି ଜୟ।